ଆଜି 2021 ମସିହା ସେପ୍ଟେମ୍ବର ମାସ 23 ତାରିଖ, ଗୁରୁବାର, କନ୍ୟା ମାସ 7 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପ୍ରାତଃ 6ଟା 54 ମିନିଟ୍ ଗତେ ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର। ପ୍ରାତଃ 6ଟା 43 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ଦୁର୍ବଯୋଗ ଗରକରଣ ସକାଳ 6ଟା 54 ମିନିଟ୍ ଗତେ ବାଣିଜ୍ୟକରଣ। ତୁଳା କୁମ୍ଭ ରାଶିର ଘାତବାର। ଧନୁ ରାଶିର ଘାତଚନ୍ଦ୍ର ପ୍ରାତଃ 6ଟା 43 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର। ବୋଇତ କଖାରୁ ନ ଖାଇଲେ ଭଲ। ସକାଳ 6ଟା 54 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦଶୀଟ ଓ ବ୍ରାହ୍ମଣ ଶ୍ରାଦ୍ଧ। ବିଛା ରାଶି, ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ବୋଲି ପ୍ରମାଣ କରିବେ। ଯେହେତୁ ଆପଣ ଅତୀତରେ ଅନେକ ମାନସିକ ଚାପ ଦେଇ ଗତି କରିଛନ୍ତି, ନୂତନ କାର୍ଯ୍ୟକଳାପ ଏବଂ ମନୋରଞ୍ଜନ ଆପଣଙ୍କୁ ଆରାମ କରିବାକୁ ସାହାଯ୍ୟ କରିବ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହା ଆପଣ ଭବିଷ୍ୟତରେ ଫେରି ପାଇବେ। ଘରର କିଛି ପରିବର୍ତ୍ତନ ଆପଣଙ୍କୁ ବହୁତ ଭାବପ୍ରବଣ କରିପାରେ, କିନ୍ତୁ ଯେଉଁମାନେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ସେମାନଙ୍କ ଭାବନାକୁ ଆପଣ ପ୍ରକାଶ କରିବାକୁ ସମର୍ଥନ ହେବେ। ତୁମର ସୃଷ୍ଟି ଏହି ଦୁନିଆକୁ ତୁମର ପ୍ରିୟଙ୍କ ପାଇଁ ଯୋଗ୍ୟ କରାଏ। ଯୋଗ୍ୟ କର୍ମଚାରୀ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ପାଇପାରନ୍ତି। ଟିକସ ଏବଂ ବୀମା ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ଦୃଷ୍ଟି ରଖିବା ଆବଶ୍ୟକ ଅଛି। ଏହି ଦିନ ଆପଣ ବିବାହିତ ଜୀବନର ପ୍ରକୃତ ସ୍ୱାଦ ପାଇପାରିବ। ପ୍ରତିକାର: ଓମ୍ ବ୍ରାମ୍ ବ୍ରାଇମ୍ ବ୍ରାଉନ୍ ସା ବୁଦ୍ଧ ନାମଃ, ଏହି ମନ୍ତ୍ରକୁ ସକାଳ ଓ ସନ୍ଧ୍ୟାରେ 11 ଥର ଜପି ପାରିବାରିକ ଜୀବନରେ ଖୁସି ରହିବ।